ପିଏମ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ପିଲାମାନଙ୍କ ଅନୁରୋଧ କ୍ରମେ ସାଇନ୍ସ ୱାନ୍ର ଲଙ୍ଗ କୋଶ୍ଚିନ୍ ମୁଁ ଦେଇସାରିଛି। ବର୍ତ୍ତମାନ କିଛି ପିଲା ପୁଣି କମେଣ୍ଟ କରୁଛନ୍ତି, ସାର୍, ସାଇନ୍ସ ଟୁର ମଧ୍ୟ କିଛି ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଦିଅନ୍ତୁ। ପିଲେ, ସାଇନ୍ସ ଟୁର ବହୁତ ଗୁଡ଼ିଏ ଲଙ୍ଗ କୋଶ୍ଚିନ୍ ରହିଛି, ତାକୁ ସିଲେକ୍ଟିଭ୍ ବାହାର କରିବା ବହୁତ କଷ୍ଟ। ତଥାପି ମୁଁ ବହୁତ ଚେଷ୍ଟା କରି କେତେ ଗୁଡ଼ିଏ ଲଙ୍ଗ କୋଶ୍ଚିନ୍ ଦେଇଛି। ସେଇ ଲଙ୍ଗ କୋଶ୍ଚିନ୍ ତମେ ଅଭ୍ୟାସ କରିବା ଦ୍ୱାରା ଲଙ୍ଗ କୋଶ୍ଚିନ୍ ହେବ, 2 ମାର୍କିଆ 3 ମାର୍କିଆ କୋଶ୍ଚିନ୍ ମଧ୍ୟ ହେଇଯିବ। ପିଲେ, ମନେ ରଖିବ, ଲଙ୍ଗ କୋଶ୍ଚିନ୍ ଯେତେବେଳେ ପ୍ରିପେୟାର ହେବ, ପ୍ରଥମ 5ଟା ବିଷୟରୁ ପ୍ରିପେୟାର ହେବ, ଶେଷ 5ଟା ବିଷୟରୁ ପ୍ରିପେୟାର ହେବ। କାହିଁକି ନା ପ୍ରଥମ 5ଟା ବିଷୟରୁ ଯେଉଁ ଲଙ୍ଗ କୋଶ୍ଚିନ୍ ପଡ଼ିଥିବ, ତା ଅରରେ ସେଇ ବିଷୟରୁ ହିଁ ପଡ଼ିଥିବ, ଆଉ ଶେଷ 5ଟା ଯେଉଁ ଲଙ୍ଗ କୋଶ୍ଚିନ୍ ପଡ଼ିଥିବ, ତା ଅରରେ ସେଇ ବିଷୟରୁ ହିଁ ପଡ଼ିଥିବ। ତେଣୁକରି ପିଲା, ଆସ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ପ୍ରଥମ ଲଙ୍ଗ କୋଶ୍ଚିନ୍ ହେଉଛି ଆଲୋକ ସଂଶ୍ଳେଷଣରେ ଆଲୋକ ପ୍ରକ୍ରିୟାକୁ ବୁଝାଅ। ପିଲେ, ଆଲୋକ ସଂଶ୍ଳେଷଣରେ ଆଲୋକ ପ୍ରକ୍ରିୟାକୁ ବୁଝାଅ। ଯେତେବେଳେ ଏଇ ଲଙ୍ଗ କୋଶ୍ଚିନ୍ଟି ପଢ଼ିବ, ସେତେବେଳେ ମଧ୍ୟ ଅନ୍ଧକାର ପ୍ରକ୍ରିୟାଟାକୁ ପଢ଼ି ଦେଇଥିବ, ଯାହାଫଳରେ କି ଯଦି ପଢ଼ିବ ଆଲୋକ ପ୍ରକ୍ରିୟା ଅନ୍ଧକାର ପ୍ରକ୍ରିୟା ପାର୍ଥକ୍ୟ ଦର୍ଶାଅ, ତାକୁ ଲେଖିପାରିବ, କି ଆଲୋକ ଅନ୍ଧକାର ପ୍ରକ୍ରିୟାଟାକୁ ବୁଝା ଯଦି ପଢ଼ିବ, ଲେଖିପାରିବ। ମନେ ରଖି ଯେତେବେଳେ ଲଙ୍ଗ କୋଶ୍ଚିନ୍ଟାକୁ ଘୋଷିବ, ଆଲୋକ ପ୍ରକ୍ରିୟା ବୁଝାଅ ଘୋଷିଲ, ସେଠି ଆଲୋକ ପ୍ରକ୍ରିୟା ପରେ ପରେ ଅନ୍ଧକାର ପ୍ରକ୍ରିୟାଟାକୁ ମଧ୍ୟ ପଢ଼ିଦେବ। ଫଳରେ ତା ଭିତରେ ଯେଉଁ ସର୍ଟ କୋଶ୍ଚିନ୍ ଆସିବ, ତାକୁ ମଧ୍ୟ କରିପାରିବ। ଦ୍ୱିତୀୟ ନମ୍ବର କୋଶ୍ଚିନ୍ ହେଉଛି ପରଭୋଜୀ ପୋଷଣ କ'ଣ? ଦ୍ୱିତୀୟ ନମ୍ବର ହେଉଛି କ'ଣ ପିଲେ? ପରଭୋଜୀ ପୋଷଣ କ'ଣ? ଦ୍ୱିତୀୟ ନମ୍ବର କୋଶ୍ଚିନ୍ କ'ଣ ପିଲେ? ପରଭୋଜୀ ପୋଷଣ କ'ଣ? ତାପରେ ମୁଁ ଲେଖୁନି, କ'ଣ ପଢ଼ି ଦଉଛି ଶୁଣ। ପରଭୋଜୀ ପୋଷଣର ପ୍ରକାର ଭେଦ ଉଦାହରଣ ସହ ବୁଝା। ପରଭୋଜୀ ପୋଷଣର ପ୍ରକାର ଭେଦ ଉଦାହରଣ ସହ ବୁଝା। ମାନେ କ'ଣ, କୋଉ କୋଉ ପ୍ରକାର ସବୁ ପ୍ରାଣୀ ସମ ପୋଷଣ, ମୃତଜୀବ ପୋଷଣ, ସହଜୀବ ପୋଷଣ, ଏଇ ଯୋଉ ପୋଷଣ ସବୁ ଅଛି, ସେଟା ସବୁ ଘୋଷିବ। ତାପରେ 3 ନମ୍ବର କୋଶ୍ଚିନ୍ ତାକୁ ପିଲା ଦେଇଛି ପାକସ୍ଥଳୀର ଗଠନ କାର୍ଯ୍ୟ। ପିଲା, କ'ଣ? ପାକସ୍ଥଳୀର ଗଠନ କାର୍ଯ୍ୟ। ପିଲା, କ'ଣ? ପାକସ୍ଥଳୀର ଗଠନ କାର୍ଯ୍ୟ, ଏଟା ଘୋଷିବ। ତା ପରବର୍ତ୍ତୀ 4 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି, ଶୋଷଣର ବିଶେଷତ୍ୱ ଲେଖ। ଶୋଷଣର ବିଶେଷତ୍ୱ ଲେଖ। ପିଲା, 4 ନମ୍ବର କ'ଣ ଅଛି? ଶୋଷଣର ବିଶେଷତ୍ୱ ଲେଖ। ପିଲା, ବୁଝିପାରିଲ? 4 ନମ୍ବର ପ୍ରଶ୍ନ କ'ଣ? ଶୋଷଣର ବିଶେଷତ୍ୱ ଲେଖ। 5 ନମ୍ବର ପ୍ରଶ୍ନ ହେଉଛି ଶୋଷଣ କ'ଣ? ବାୟୁ ଉପଜୀବୀ ଶୋଷଣ ଓ ବାୟୁ ଅପଜୀବୀ ଶୋଷଣ ମଧ୍ୟରେ ଚାରୋଟି ପାର୍ଥକ୍ୟ ଲେଖ। ପିଲା, 5 ନମ୍ବର ପ୍ରଶ୍ନ ହେଉଛି କ'ଣ ନା ଶୋଷଣ କ'ଣ? ଶୋଷଣ କ'ଣ? ବାୟୁ ଉପଜୀବୀ ଶୋଷଣ ଓ ବାୟୁ ଅପଜୀବୀ ଶୋଷଣ ମଧ୍ୟରେ, ଓ ବାୟୁ ଅପଜୀବୀ ଶୋଷଣ ମଧ୍ୟରେ କେତୋଟି ପାର୍ଥକ୍ୟ ଲେଖ? ଚାରୋଟି ପାର୍ଥକ୍ୟ ଲେଖ। ପିଲେ, ପରବର୍ତ୍ତୀ ପ୍ରଶ୍ନ ଯୋଉଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ସବୁବେଳେ ପଡୁଛି, ଏ ବର୍ଷ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। କୋଶ୍ଚିନ୍ଟି ହେଉଛି ସଂସକ୍ତି ତତ୍ତ୍ୱ ଦ୍ୱାରା ଉଦ୍ଭିଦରେ ଜଳର ପରିବହନ କିପରି ହୁଏ ବୁଝାଅ। ପିଲେ, କ'ଣ ସେ ପ୍ରଶ୍ନଟା? ସଂସକ୍ତି ତତ୍ତ୍ୱ ଦ୍ୱାରା, କାହା ଦ୍ୱାରା ନା ସଂସକ୍ତି ତତ୍ତ୍ୱ ଦ୍ୱାରା, ସଂସକ୍ତି ତତ୍ତ୍ୱ ଦ୍ୱାରା ଉଦ୍ଭିଦରେ ଜଳ ପରିବହନ କିପରି ହୁଏ? କ'ଣ? ଉଦ୍ଭିଦରେ ଜଳ ପରିବହନ କିପରି, ଲେଖିନି, ଛାଡ଼ି ଦେଇଛି, ତମେ ଲେଖିବ। ବୁଝିପାରିଲ? ସଂସକ୍ତି ତତ୍ତ୍ୱ ଦ୍ୱାରା ଉଦ୍ଭିଦରେ ଜଳ ପରିବହନ କିପରି ହୁଏ ବୁଝାଅ। ତାପରେ ପିଲେ, ସେଇଥିରେ ମଧ୍ୟ ଆଉ ଯୋଉ କୋଶ୍ଚିନ୍ ଅଛି, ଆଉ ଯୋଉ ଦୁଇଟି ପ୍ରକାର ଜଳ ପରିବହନ, ସେଇଟା ମଧ୍ୟ ଘୋଷିକି ଯାଇଥିବ। ବୁଝିପାରୁଛ ନା ପିଲାମାନେ? ପିଲେ, 7 ନମ୍ବର ପ୍ରଶ୍ନ ହେଉଛି ମନୁଷ୍ୟ ହୃତ୍ପିଣ୍ଡର ଅବସ୍ଥିତ ଓ ବାହ୍ୟ ଗଠନ ବର୍ଣ୍ଣନା କର। ପିଲେ, 7 ନମ୍ବର କ'ଣ ନା ମନୁଷ୍ୟ ହୃତ୍ପିଣ୍ଡର, କାହାର ପିଲେ? ମନୁଷ୍ୟ ହୃତ୍ପିଣ୍ଡର ଅବସ୍ଥିତ ଓ ବାହ୍ୟ ଗଠନ ବର୍ଣ୍ଣନା କର। ପିଲେ, ଲଙ୍ଗ କୋଶ୍ଚିନ୍ଟି ମୁଁ ଆଲୋଚନା କରିଥିଲି, ମୋ ପ୍ଲେ ଲିଷ୍ଟରେ ଅଛି, ତମେ ଚାହିଁଲେ ଦେଖିପାରିବ ଲଙ୍ଗ କୋଶ୍ଚିନ୍ କିପରି ଲେଖା ହେଇଥିଲା। ମନୁଷ୍ୟ ହୃତ୍ପିଣ୍ଡର ଅବସ୍ଥିତ ଓ ବାହ୍ୟ ଗଠନ ବର୍ଣ୍ଣନା କର। ପିଲେ, 8 ନମ୍ବର ହେଉଛି ଉଦ୍ଭିଦରେ ପରିବହନ କିପରି ହୁଏ ବୁଝା। ପିଲେ, ଏଇ ଯୋଉଟା ମୁଁ କହିଥିଲି ସଂସକ୍ତି ଦ୍ୱାରା ଜଳ ପରିବହନ ଆଉ ସବୁ ପ୍ରକାର ପରିବହନକୁ ମିଶାଇ ମଧ୍ୟ ଲଙ୍ଗ କୋଶ୍ଚିନ୍ ପଡ଼େ। ପିଲେ, 9 ନମ୍ବର ପ୍ରଶ୍ନ, ରେଚନ କ'ଣ? ବୃକକର ଅବସ୍ଥିତ ଓ ଗଠନ ଲେଖ। ପିଲେ, ରେଚନ କ'ଣ? ରେଚନ କ'ଣ? ବୃକକର ଅବସ୍ଥିତ ଓ ବାହ୍ୟ ଗଠନ ବର୍ଣ୍ଣନା କର। ସେଇଥିରେ ମଧ୍ୟ ଆଉ କୋଶ୍ଚିନ୍ ଅଛି, ଗ୍ଲୋମେରୁଲସର କାର୍ଯ୍ୟ ବର୍ଣ୍ଣନା କର। ତାପରେ ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ପଡ଼େ, ନିଷ୍କାସନ ବ୍ୟତିରେକେ ବୃକକର ଅନ୍ୟ କାର୍ଯ୍ୟ ଗୁଡ଼ିକ ଲେଖ। କ'ଣ? ନିଷ୍କାସନ ବ୍ୟତିରେକେ ବୃକକର ଅନ୍ୟ କାର୍ଯ୍ୟ ଗୁଡ଼ିକ ଲେଖ। 2 ମାର୍କିଆରେ ପଡ଼େ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଅଗ୍ରମସ୍ତିଷ୍କର ଗଠନ ଓ କାର୍ଯ୍ୟ ଲେଖ। ପିଲେ, ଏଇଟା very very important long question ଏ ବର୍ଷ ପାଇଁ ରହିବ। ମନୁଷ୍ୟର ଅଗ୍ର ମସ୍ତିଷ୍କ କ'ଣ ପିଲେ? ମନୁଷ୍ୟର ଅଗ୍ର ମସ୍ତିଷ୍କର ଗଠନ ଓ କାର୍ଯ୍ୟ ଲେଖ। ବୁଝିପାରିଲ? ମନୁଷ୍ୟର ଅଗ୍ରମସ୍ତିଷ୍କ ଗଠନ କାର୍ଯ୍ୟ।
ଏଇଟା ଏ ବର୍ଷ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ 9 ନମ୍ବରଟା। ପିଲେ, 10 ନମ୍ବର ପ୍ରଶ୍ନ ହେଉଛି, ପ୍ରତିକ୍ଷେପ କ୍ରିୟା କ'ଣ, ଉଦାହରଣ ସହ ବୁଝାଅ। ପିଲେ, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଏଇଟା ମଧ୍ୟ। ପିଲେ, 10 ନମ୍ବର ପ୍ରଶ୍ନ ହେଉଛି, ପ୍ରତିକ୍ଷେପ କ୍ରିୟା କ'ଣ, ଉଦାହରଣ ସହ ବୁଝାଅ। ପିଲେ, ମନେ ରହିଲା? 10 ନମ୍ବର ପ୍ରଶ୍ନ କ'ଣ? ପ୍ରତିକ୍ଷେପ କ୍ରିୟା, ପ୍ରତିକ୍ଷେପ କ୍ରିୟା କ'ଣ? ପିଲେ, ପ୍ରତିକ୍ଷେପ କ୍ରିୟା କ'ଣ, ଉଦାହରଣ ସହ ବୁଝାଅ। ଏ ଲଙ୍ଗ କ୍ୱେଶ୍ଚିନ୍ ଏଇ ବର୍ଷ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ତାକୁ ପଢିକି ଯିବ। ପିଲେ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ସ୍ନାୟୁ କୋଷର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। ପିଲେ, କ'ଣ? ସ୍ନାୟୁ କୋଷର କ'ଣ କହିଲି? ଗଠନ ଓ କାର୍ଯ୍ୟ। ସ୍ନାୟୁ କୋଷର କ'ଣ? ଗଠନ ଓ କାର୍ଯ୍ୟ। ପିଲେ, ଲଙ୍ଗ କ୍ୱେଶ୍ଚିନ୍ ସର୍ଟ ଲେଖିଛି, ପୁରା ଲେଖିନି, ତମେ ପୂରଣ କରିବ। ସ୍ନାୟୁ କୋଷର ଗଠନ ଓ କାର୍ଯ୍ୟ ଲେଖ। ପିଲେ, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତାପରେ ଦେଖ, ହାଇଡ୍ରାର ବାହ୍ୟ କୋରୋଦ୍ଗମ ବର୍ଣ୍ଣନା କର। ପିଲେ, କ'ଣ କହିଲି? 12 ନମ୍ବର ପ୍ରଶ୍ନ, ହାଇଡ୍ରାର ବାହ୍ୟ କୋରୋଦ୍ଗମ କ'ଣ ପିଲେ? ହାଇଡ୍ରାର ବାହ୍ୟ କୋରୋଦ୍ଗମ, ବାହ୍ୟ କୋରୋପଦମ, ବାହ୍ୟ କୋର ବୁଝିଗଲା? ହାଇଡ୍ରାର ବାହ୍ୟ କୋରୋଦ୍ଗମ ବର୍ଣ୍ଣନା କର। ପିଲେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଦେଖ, ସମବିଭାଜନ ନ୍ୟଷ୍ଟି ବିଭାଜନ ବିଭିନ୍ନ ଅବସ୍ଥା ବର୍ଣ୍ଣନା କର। ପିଲେ, କ'ଣ କହିଲି? ସମବିଭାଜନରେ କ'ଣ? ନ୍ୟଷ୍ଟି ବିଭାଜନର ବିଭିନ୍ନ ଅବସ୍ଥା, ଆଦ୍ୟ ଅବସ୍ଥା, ମଧ୍ୟ ଅବସ୍ଥା, ଉତ୍ତର ଅବସ୍ଥା, ଅନ୍ତିମ ଅବସ୍ଥା, ଏଗୁଡ଼ାକ। ପିଲେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଏଇ ବର୍ଷ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ସପୁଷ୍ପକ ଆବୃତ ଉଦ୍ଭିଦରେ ସମାୟନ କିପରି ହୁଏ ବୁଝାଅ। ପିଲେ, ସପୁଷ୍ପକ ଆବୃତ ଉଦ୍ଭିଦରେ ସମାୟନ କିପରି ହୁଏ ବୁଝାଅ। ଟିସୁ ପୋଷଣ କ'ଣ? ପିଲେ, ଟିସୁ ପୋଷଣ କ'ଣ? ପିଲେ, ବୁଝିପାରିଲ? ଟିସୁ ପୋଷଣ କ'ଣ? ପରବର୍ତ୍ତୀରେ ହେଉଛି, ପ୍ରାଣୀର ସମାୟନର ପରବର୍ତ୍ତୀ ଘଟଣାକୁ ବୁଝାଅ। ପିଲେ, 15 ନମ୍ବର କ'ଣ? ପ୍ରାଣୀର ସମାୟନ, ପ୍ରାଣୀର ସମାୟନର ପରବର୍ତ୍ତୀ ଘଟଣା ବୁଝାଅ, ପରବର୍ତ୍ତୀ ଘଟଣା ବୁଝାଅ। ପିଲେ, ଏଗୁଡ଼ା ଇମ୍ପୋର୍ଟାଣ୍ଟ ରହିବ। ତାପରେ ଅନୁକୂଳ ପରିବେଶରେ ହାଇଡ୍ରା କିପରି ଅଲିଙ୍ଗ ଜନନ କରେ? ଅନୁକୂଳ ପରିବେଶରେ ହାଇଡ୍ରା କିପରି ଅଲିଙ୍ଗ ଜନନ କରେ? ପିଲେ, ଏଇଟା ଯୋଉ ପ୍ରଥମ ଲଙ୍ଗ କ୍ୱେଶ୍ଚିନ୍ ଯୋଉ ପଡ଼ିବ, ଏତିକ ଭିତରେ ପଡ଼ିଯିବ, ଦେଖିବ। ପିଲେ, ଶେଷ ଚାପ୍ଟର ଯୋଉ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ, ତାକୁ ମୁଁ ଲେଖୁନି, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, କେବଳ କହିଦେଉଛି ଶୁଣ। ଶେଷ ଯୋଉ ବିଷୟ ଗୁଡ଼ିକର ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, ବିବର୍ତ୍ତନ ସମ୍ପର୍କରେ ଆଧୁନିକ ସଂଶ୍ଳିଷ୍ଟ ତତ୍ତ୍ୱ ବୁଝାଅ, ଆଧୁନିକ, ସରି, ଆଧୁନିକ ସଂଶ୍ଳିଷ୍ଟ ତତ୍ତ୍ୱ ବୁଝାଅ। ତାପରେ ହେଉଛି, ଏକକ ସଂକରଣ ଦ୍ୱାରା ବା ଏକ ସଂକରଣ ଦ୍ୱାରା ମେଣ୍ଡେଲ କିପରି ଓ କେଉଁ କେଉଁ ବଂଶାନୁକ୍ରମ ନୀତି ଓ ନିୟମ ପ୍ରଣୟନ କରିଥିଲେ ବର୍ଣ୍ଣନା କର। ଏକକ ସଂକରଣ ଦ୍ୱାରା ମେଣ୍ଡେଲ କିପରି ଓ କେଉଁ କେଉଁ ବଂଶାନୁକ୍ରମ ନୀତି କରିଥିଲେ। ପ୍ରାକୃତିକ ଗ୍ୟାସର ଏକ ବିବରଣୀ ଦିଅ, ତାହାର ଉପଯୁକ୍ତ ପରିଚାଳନା କିପରି କରାଯାଇପାରିବ ଲେଖ। ପରବର୍ତ୍ତୀ ପ୍ରଶ୍ନ, ସୌର ଚୁଲାର ଗଠନ ଓ କାର୍ଯ୍ୟ। ପିଲେ, ମନେ ରଖିବ, ସୌର ଚୁଲାର ଗଠନ ଓ କାର୍ଯ୍ୟ ଘୋଷିକି ଯିବ। ସୌର ଚୁଲାର ଗଠନ ଓ କାର୍ଯ୍ୟ ଘୋଷିବ। ସେମିତି ଗୋବର ଗ୍ୟାସ ପ୍ଲାଣ୍ଟ ଯୋଉ ଅଛି, କ'ଣ ଗୋବର ଗ୍ୟାସ ପ୍ଲାଣ୍ଟ, ତାର ଗଠନ କାର୍ଯ୍ୟ ଘୋଷିବ। ବୁଝିପାରୁଛ ନା ନାଇଁ? ତାପରେ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ପିଲେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ସୂର୍ଯ୍ୟ ସକଳ ଶକ୍ତିର ଆଧାର। ତାପରେ ରହୁଛି ନାଭିକୀୟ ଶକ୍ତି କ'ଣ, ଏହି ଶକ୍ତିର ଗୋଟିଏ ସୁବିଧା ଓ ଦୁଇଟି ପ୍ରତିବନ୍ଧକ ଲେଖ। ପରବର୍ତ୍ତୀ ରହୁଛି ଏକକ ପରିସଂସ୍ଥାରେ ବିଭିନ୍ନ ଜୈବିକ ଉପାଦାନ ବିଷୟରେ ଲେଖ। କ'ଣ କହିଲି? ଏକକ ପରିସଂସ୍ଥାରେ ବିଭିନ୍ନ ଜୈବିକ ଉପାଦାନ ବିଷୟରେ ଲେଖ। ଜୈବ ପରିବର୍ଦ୍ଧକର ଏକ ବିବରଣୀ ଦିଅ। ପିଲେ, very very important question, sorry, long question. ଜୈବ ପରିବର୍ଦ୍ଧକର ଏକ ବିବରଣୀ ଦିଅ। ପରିସଂସ୍ଥାରେ ଉତ୍ପାଦକ, ଭକ୍ଷକ ଓ ଅପଘଟନ କାର୍ଯ୍ୟ ଉଲ୍ଲେଖ କର। ପିଲେ, ପରିସଂସ୍ଥାରେ ଭକ୍ଷକ, ଉତ୍ପାଦକ, ଅପଘଟନ କାର୍ଯ୍ୟ ଉଲ୍ଲେଖ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ପିଲେ ଦେଖ, ଏଇ ଲାଷ୍ଟ ଯୋଉ ଚାରିଟା ଲଙ୍ଗ କ୍ୱେଶ୍ଚିନ୍ ମୁଁ କହୁଛି, ସେଇଟା ଇମ୍ପୋର୍ଟାଣ୍ଟ ରହିବ। ମାନବ ସମାଜ ପାଇଁ ପରିବେଶ ସମସ୍ୟା ଗୁଡ଼ିକ ଦର୍ଶାଅ। ମାନବ ସମାଜ ପାଇଁ ପରିବେଶ ସମସ୍ୟା ଗୁଡ଼ିକୁ ଦର୍ଶାଅ। ବନ୍ୟ ସମ୍ପଦ ପରିଚାଳନାରେ ଜନସାଧାରଣଙ୍କର ଭୂମିକା ଲେଖ। ବନ୍ୟ ସମ୍ପଦ ପରିଚାଳନାରେ ଜନସାଧାରଣଙ୍କ ଭୂମିକା। ଜଳଛାୟା ପରିଚାଳନା, ପିଲେ, ଏଇଟା very very important long question. ଜଳଛାୟା ପରିଚାଳନା ଓ ବୃଷ୍ଟି ଜଳ ସଂରକ୍ଷଣ ପାଇଁ କ'ଣ ସବୁ କରାଯାଇପାରିବ? ତାପରେ ଶେଷ ଲଙ୍ଗ କ୍ୱେଶ୍ଚିନ୍, ଭୂତଳ ଜଳ କମିବାର କାରଣ ଓ ତାକୁ କିପରି ପୁନରୁଦ୍ଧାର କରାଯାଇପାରିବ, ଭୂତଳ ଜଳର ପରିମାଣ କିପରି ବଢ଼ିବ, ସେ ତାର କାରଣ ଗୁଡ଼ିକ ଲେଖ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ।
ସବୁତିକ ଲଙ୍ଗ କୋଶ୍ଚିନ୍ ଯଦି ଘୋଷିଦେବ, ସର୍ଟ କୋଶ୍ଚିନ୍ ମଧ୍ୟ କେତେ ଗୁଡ଼ା ହେଇଯିବ, 2 ମାର୍କ 3 ମାର୍କ କୋଶ୍ଚିନ୍ ମଧ୍ୟ କିଛି ହେଇଯିବ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।